ଭାଇରାଲ ହେଉଛି କ୍ରିକେଟର ବିରାଟ କୋହଲିଙ୍କ ଡିପ୍ ଫେକ୍ ଭିଡିଓ। ବର୍ତ୍ତମାନ ସୋସିଆଲ ମିଡିଆରେ ବିରାଟଙ୍କ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ବିରାଟଙ୍କ ଅବିକଳ ଚେହେରା ସହିତ ସ୍ୱରର ମଧ୍ୟ ନକଲ କରାଯାଇଛି, ଯାହାଫଳରେ ଜଣେ ସାଧାରଣ ଲୋକ ଜାଣିବା ମୁସ୍କିଲ। ଭିଡିଓରେ ବିରାଟ ଅନଲାଇନ୍ ବେଟିଂ ଆପ୍ ଉପରେ କିଛି କହୁଥିବା ଦେଖିବାକୁ ମିଳୁଛି। କଥା କହିବାର ଶୈଳୀ ଓ ବିରାଟଙ୍କ ଚେହେରାକୁ ନକଲ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଇଥିଲା। ପରେ କୋହଲିଙ୍କର ଏହି ସ୍ୱର 2018ର ବୋଲି ଜଣାପଡ଼ିଛି। ଗ୍ରାହମ ବେନସିଙ୍ଗରଙ୍କ ସହିତ କୋହଲିଙ୍କ ସିଟ୍ ଡାଉନ୍ ସାକ୍ଷାତକାରରେ ସେ ଏପରି କହିଥିବା ସୂଚନା ମିଳିଛି। ସେହି ସମୟର ସାକ୍ଷାତକାରର କୋହଲିଙ୍କ ସ୍ୱରକୁ ଡିପ୍ ଫେକ୍ ଭିଡିଓରେ ବ୍ୟବହାର କରାଯାଇଛି। ଯେପରି ଦର୍ଶକମାନେ ଖୁବ୍ ଶୀଘ୍ର ଏହାକୁ ବିଶ୍ୱାସ କରିପାରିବେ, ସେହିଭଳି ଭିଡିଓଟିକୁ ତିଆରି କରାଯାଇଛି। ଭିଡିଓରେ କୋହଲି କହୁଛନ୍ତି, 3 ଦିନ ମଧ୍ୟରେ ମାତ୍ର 1000 ଟଙ୍କା ବିନିଯୋଗ କରି 81,000 ଟଙ୍କା ରୋଜଗାର କରିଛନ୍ତି। ତା ସହିତ ଏହି ଆପ୍କୁ ସମସ୍ତେ ବ୍ୟବହାର କରନ୍ତୁ ବୋଲି ସେ କହୁଥିବା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଏହି ଆପ୍ 2000% ଜିତିବା ପକ୍କା ବୋଲି ସେ କହିଛନ୍ତି। ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ବର୍ତ୍ତମାନ ଡିପ୍ ଫେକ୍କୁ ନେଇ ଚିନ୍ତା ଆହୁରି ବଢ଼ିଛି। ପୂର୍ବରୁ ମଧ୍ୟ ବଲିଉଡର ବହୁ ଅଭିନେତ୍ରୀଙ୍କର ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଥିଲା। ଡିପ୍ ଫେକ୍ର ଶିକାର ହେଉଥିବା ବ୍ୟକ୍ତିମାନେ ପୋଲିସ ନିକଟରେ ଅଭିଯୋଗ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଅଭିନେତ୍ରୀ ରଶ୍ମିକା ମନ୍ଦନା ଓ କ୍ୟାଟରିନା କୈଫ, ଆଲିଆ ଭଟ୍ଟ ଓ କାଜଲଙ୍କର ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି। Bureau report, News Today.